ଖବରକୁ ଆସିବା। ବିଜୁ ଜନତା ଦଳର ଟିକେଟ୍ ବଣ୍ଟନ କ୍ଷେତ୍ରରେ ଏକ ରୋଚକ କଥା ସାମ୍ନାକୁ ଆସୁଛି। ସବୁଥର ବିଜେଡି ଯେତେବେଳେ ଟିକେଟ୍ ତାଲିକା ପ୍ରକାଶ କରିଛି, 9 କିମ୍ବା 9ରେ ଛିଣ୍ଡୁଥିବା ଅଙ୍କ ସଂଖ୍ୟାରେ ଟିକେଟ୍ ଘୋଷଣା କରିଛି। କେତେବେଳେ 72 ତ କେତେବେଳେ 27 କିମ୍ବା 9 ଜଣଙ୍କ ତାଲିକା ପ୍ରକାଶ ପାଇଛି। ବର୍ତ୍ତମାନ ଯାଏ ବିଜେଡି ଷଷ୍ଠ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ସବୁଥର ଏହି ଅଙ୍କ 9 ସାମ୍ନାକୁ ଆସିଛି। ଏହା ପଛରେ କ'ଣ କାରଣ ହୋଇଥାଇପାରେ, ତାହା ବିଜେଡି ପକ୍ଷରୁ କେବେ ବି କୁହାଯାଇ ନାହିଁ। କିନ୍ତୁ ଅଙ୍କ ଜ୍ୟୋତିଷରେ ଏହି ସଂଖ୍ୟାର ବେଶ ଗୁରୁତ୍ୱ ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ଏପ୍ରିଲ 2 ତାରିଖରେ ବିଜୁ ଜନତା ଦଳ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କଲା। ଏହି ପ୍ରାର୍ଥୀ ତାଲିକାରେ 72 ଜଣ ପ୍ରାର୍ଥୀଙ୍କ ନାଁ ଥିଲା। 2024 ନିର୍ବାଚନ ପୂର୍ବରୁ ଏକ ବଡ଼ ପ୍ରସ୍ତୁତି ନେଇ ବିଜେଡି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଲା। ବର୍ତ୍ତମାନ ଦେଖନ୍ତୁ, 72 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ପଛରେ କ'ଣ ରହସ୍ୟ ଥାଇପାରେ। 7କୁ 2ରେ ମିଶାଇଲେ ଫଳ ହେବ 9। ସେହିପରି ଏପ୍ରିଲ 3 ତାରିଖରେ ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା। ଏଥର 27 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା। ଏଥର ମଧ୍ୟ 2କୁ 7ରେ ମିଶାଇଲେ ସଂଖ୍ୟା ଆସିବ 9। ପୁଣି 5 ଏପ୍ରିଲରେ ବିଜେଡି ତୃତୀୟ ପ୍ରାର୍ଥୀ ତାଲିକା ଘୋଷଣା କଲା। ଏଥର ଦଳ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା। ଏଥର ମଧ୍ୟ 0କୁ 9ରେ ମିଶାଇଲେ ଫଳ ଆସିବ 9। ଏହାପରେ ବିଜେଡି 11 ତାରିଖରେ ଚତୁର୍ଥ ପ୍ରାର୍ଥୀ ତାଲିକା ଘୋଷଣା କଲା। ଏଥର ମଧ୍ୟ 9 ଜଣଙ୍କ ତାଲିକା ଆସିଲା। ଏହି ସଂଖ୍ୟାକୁ ଅଙ୍କ ଜ୍ୟୋତିଷରେ ପକାଇଲେ 0କୁ 9ରେ ମିଶାଇବାକୁ ହେବ। ଏଥର ମଧ୍ୟ ସେହି ସଂଖ୍ୟା ଆସୁଛି 9। ସେହିପରି 17 ଏପ୍ରିଲରେ ବିଜେଡି ପଞ୍ଚମ ପ୍ରାର୍ଥୀ ତାଲିକା ଆଣିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ନାଁ କହିଲେ। ଏଥର ମଧ୍ୟ ସେହି ସମାନ 9 ଜଣଙ୍କ ତାଲିକା ଆସିଲା। 0କୁ 9ରେ ମିଶାଇଲେ ଫଳ ଆସୁଛି 9। ଏହାପରେ 20 ଏପ୍ରିଲରେ ବିଜେଡିର ଷଷ୍ଠ ପ୍ରାର୍ଥୀ ତାଲିକା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେମିତି ଆଶା କରାଯାଉଥିଲା, ସେଇଆ ହେଲା। 9 ଜଣ ପ୍ରାର୍ଥୀଙ୍କ ନାଁ କହିଲେ ମୁଖ୍ୟମନ୍ତ୍ରୀ। ଅଙ୍କ ଜ୍ୟୋତିଷରେ ହିସାବ ପାଇଁ 0 ସହ 9କୁ ମିଶାନ୍ତୁ, ସେହି ସମାନ ସଂଖ୍ୟା ଆସୁଛି 9।
ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ପ୍ରତ୍ୟେକ ଥର ବିଜେଡି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେ ସଂଖ୍ୟାକୁ ମିଶାଇଲେ ଫଳାଫଳ 9 ହିଁ ଆସିବ। ଏନେଇ ବିଜୁ ଜନତା ଦଳ କିଛି କହିନଥିଲେ ମଧ୍ୟ ଏନେଇ ଅଙ୍କ ଜ୍ୟୋତିଷମାନଙ୍କ ଠାରୁ ଏ ରହସ୍ୟ ବାବଦରେ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ। ସେମାନଙ୍କର କହିବା ଅନୁସାରେ ଅଙ୍କ ଜ୍ୟୋତିଷରେ ସଂଖ୍ୟା 9 ସବୁଠାରୁ ଗୁରୁତ୍ୱ
ନ୍ୟୁମରୋଲୋଜି ବା ଅଙ୍କ ଜ୍ୟୋତିଷରେ କୁହାଯାଏ, 9 ହେଉଛି ସବୁଠାରୁ ଶୁଭଙ୍କର ଏବଂ ଭାଗ୍ୟ ଖୋଲିଦେଲା ଭଳି ଏକ ସଂଖ୍ୟା। ଏହି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଧନ ବଢ଼ାଏ, ଖୁସି ଆଣେ ଏବଂ ଆପଣଙ୍କ କାମକୁ ସଫଳ କରାଏ। ଅଙ୍କ ଜ୍ୟୋତିଷରେ ବିଶ୍ୱାସ ରଖୁଥିବା ଜ୍ୟୋତିଷମାନେ ଏଭଳି କୁହନ୍ତି। ଏହି ସଂଖ୍ୟା ମଙ୍ଗଳ ଗ୍ରହ ସହିତ ସମ୍ପର୍କିତ ବୋଲି କୁହାଯାଏ ଏବଂ ଏହା ଶକ୍ତିଶାଳୀ ସଂଖ୍ୟା।
ଗୋଟେ ଭାବିଛି ଯେ 9ଟା ଏମିତି ହେଲେ ଭଲ ହେବ, ସେ ତାଙ୍କୁ ଆଡ଼ଭାଇସ୍ କରିଛି। ପଲିଟିକାଲ ଦଳ ଏ ବିଷୟରେ ଜାଣନ୍ତିନି। ଆମ ଶାସ୍ତ୍ର ଯେମିତି ଆମେ ପଲିଟିକ୍ସ ବିଷୟରେ କିଛି ଜାଣୁନା, କେମିଷ୍ଟ୍ରି ଲେକ୍ଚରର ଇକୋନୋମିକ୍ସ ବିଷୟରେ କିଛି ବେଶୀ କହିପାରିବେ ନାହିଁ, ସେମିତି ପଲିଟିସିଆନ୍ ମାନେ ଭାବିଲେ ଏ ଲୋକଟା ତ କହୁଛି ବୋଧେ 9 ହେଇଥିବ, ତେଣୁ ଆମେ 9 ତାରିଖ ଦିନ ବା 9ଟା କ୍ୟାଣ୍ଡିଡେଟ୍ ରିଲିଜ୍ କରିଦେବୁ। 9 ଇଣ୍ଟୁ 3 27 ରିଲିଜ୍ କରିଦେବା, 9 ଇଣ୍ଟୁ 2 28, 18 ଏ ଆଜି ଡିକ୍ଲାର କରିଦେବା, ଏଇଆ ଭାବିକିରି ପ୍ରୋବାବଲି କରିଛନ୍ତି।
Bureau report, news 18 Odia.
ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 ନମ୍ବର ଷ୍ଟାର କ୍ୟାମ୍ପେନର। ସେହିପରି ଦ୍ୱିତୀୟ ଷ୍ଟାର କ୍ୟାମ୍ପେନର ହୋଇଛନ୍ତି ଭିକେ ପାଣ୍ଡିଆନ। ବିଜେଡିରୁ ପ୍ରଥମ ଥର ଭାବେ ଷ୍ଟାର କ୍ୟାମ୍ପେନର ଭାବରେ ମଇଦାନକୁ ଓହ୍ଲାଇବେ ପାଣ୍ଡିଆନ। ପୂର୍ବରୁ ସରକାରୀ କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ବୁଲିଥିଲେ। ଏବେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଯିବେ। ଦଳୀୟ ବିଧାୟକ, ସାଂସଦ ପ୍ରାର୍ଥୀ ପାଇଁ ଭୋଟ ମାଗିବେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ବସ୍ରେ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ଅନ୍ୟପଟେ ତାଲିକାର ତୃତୀୟ ସ୍ଥାନରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଅଛି। ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଅଶୋକ ପଣ୍ଡା, ପ୍ରତାପ ଦେବ, ଅରୁଣ ସାହୁ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସସ୍ମିତ ପାତ୍ର, ଚିରଞ୍ଜୀବ ବିଶ୍ୱାଳ, ଶ୍ରୀମୟୀ ମିଶ୍ରଙ୍କ ସମେତ ତାଲିକାରେ ବିଜେଡିର ନେତା, ମନ୍ତ୍ରୀ, ଏମ୍ଏଲ୍ଏଙ୍କ ନାଁ ଅଛି। ଆଉ 3 ଲୋକସଭା ଏବଂ 16 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ସରପ୍ରାଇଜ କ୍ୟାଣ୍ଡିଡେଟ୍ ହୋଇଛନ୍ତି କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ ହୋଇଥିବା ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ସିଦ୍ଧାର୍ଥଙ୍କୁ ନିମାପଡ଼ା ବିଧାନସଭା ଆସନରୁ ଦଳ ପ୍ରାର୍ଥୀ କରିଛି। ସେହିପରି ନିକଟରେ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ସିପ୍ରା ମଲ୍ଲିକଙ୍କୁ କେନ୍ଦ୍ରାପଡ଼ା ଆସନରୁ ଦଳ ପ୍ରାର୍ଥୀ କରିଛି। ଆଉ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ସୋନାଲି ସାହୁଙ୍କୁ ଖୋର୍ଦ୍ଧା ଆସନରୁ ଦଳ ଟିକେଟ୍ ଦେଇଛି। ଏଥିସହିତ ସମ୍ବଲପୁର ଲୋକସଭାରୁ ଦୁଲାଲ ଚନ୍ଦ୍ର ପ୍ରଧାନ, ଆସିକାରୁ ଦେବକାନ୍ତ ଶର୍ମା ନିର୍ବାଚନ ଲଢ଼ିବେ। କେନ୍ଦୁଝର ଲୋକସଭା ଆସନରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ମୋହନ ହେମ୍ବ୍ରମଙ୍କ ଜାଗାରେ ବିନୋଦ ନାୟକ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ସିପ୍ରା ମଲ୍ଲିକ କେନ୍ଦ୍ରାପଡ଼ା ଆସନରୁ ଟିକେଟ୍ ପାଇଛନ୍ତି। ଝାରସୁଗୁଡ଼ା ବିଧାନସଭା ଆସନରୁ କଂଗ୍ରେସ ସମିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଥିବା ବେଳେ ବଡ଼ସାହିରୁ କ୍ଷୀରୋଦ ପାତ୍ର, ସୁକିନ୍ଦାରୁ ବିଭୂଭୂଷଣ ରାଉତ, କଣ୍ଟାମାଳରୁ ଶରତ ପ୍ରଧାନ, ରାଜନଗରରୁ ଅଶୋକ ପ୍ରତିହାରୀ, ମହାକାଳପଡ଼ାରୁ ଲୋକନାଥ ମହାରଥୀ, ନିମାପଡ଼ାରୁ ସିଦ୍ଧାର୍ଥ ରାଉତରାୟ, ପିପିଲିରୁ ଜ୍ଞାନରଞ୍ଜନ ପଟ୍ଟନାୟକ, ଜୟଦେବରୁ କୃଷ୍ଣ ସଗରିଆ, ଚିଲିକାରୁ ପ୍ରଦୀପ ସ୍ୱାଇଁ, କବିସୂର୍ଯ୍ୟନଗରରୁ ସଞ୍ଜୟ ମଣ୍ଡଳ, ଗୋପାଳପୁରରୁ ଶ୍ୟାମସୁନ୍ଦର ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। କଣ୍ଟାମାଳରେ ଦଳ ମନୋଜ ଆଚାର୍ଯ୍ୟଙ୍କ ଜାଗାରେ ଶରତଙ୍କୁ ପ୍ରାର୍ଥୀ କରିଥିବା ବେଳେ ଜୟଦେବରେ ଜୟନ୍ତ ଭୋଇଙ୍କ ସ୍ଥାନରେ କୃଷ୍ଣ ସଗରିଆ ଏବଂ କବିସୂର୍ଯ୍ୟନଗରରେ ବିପିନ ସ୍ୱାଇଁଙ୍କ ବଦଳରେ ସଞ୍ଜୟ ମଣ୍ଡଳଙ୍କୁ ଦଳ ପ୍ରାର୍ଥୀ କରିଛି।
ଛାତ୍ର ଜୀବନରୁ କଂଗ୍ରେସ ରାଜନୀତି ସାଙ୍ଗରେ ଜଡ଼ିତ ଅଛେ। ଏ ନିର୍ବାଚନ ମୋର ଲାଗି ଗୋଟେ ଅଗ୍ନି ପରୀକ୍ଷା ହେବା। ତ କଂଗ୍ରେସର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଯେନ୍ମାନେ ମୋତେ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଛନ୍, ଶଙ୍କର ପାଖରେ ମୁଇଁ କୃତଜ୍ଞତା ଜ୍ଞାପନ କରିବି। ଯେନ୍ ରାଜନେତାମାନେ ଅଛନ୍, ଆଜି ନିର୍ବାଚନ ମଇଦାନକେ ବାହାରିଛନ୍, ଅତୀତରେ ସେମାନେ କାଣା କରିଥିଲେ ଜନସାଧାରଣ ସେମାନଙ୍କୁ ପ୍ରଶ୍ନ କରୁଛନ୍। ତ ଏଇ ନିର୍ବାଚନରେ କଂଗ୍ରେସ ଦଳ ମୋତେ ଆସ୍ଥା ପ୍ରକଟ କରିଥିବାରୁ ମୁଇଁ ବିଜୟୀ ହେବି ବୋଲି ମୋର ତରଫରୁ ହୃଦବୋଧ ହେଉଛେ। ଜନସାଧାରଣ ବିପୁଳ ସଂଖ୍ୟାରେ ମୋତେ ସମର୍ଥନ କରୁଛନ୍। ଆଗାମୀ ଦିନରେ କଂଗ୍ରେସର ବିପୁଳ ବିଜୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କଂଗ୍ରେସ ଟିକେଟରେ ପିପିଲିରୁ ନିର୍ବାଚନ ଲଢ଼ିବେ ଜ୍ଞାନରଞ୍ଜନ ପଟ୍ଟନାୟକ। କଂଗ୍ରେସରେ ଅନେକ ଆଶାୟୀ ଥିବାବେଳେ ଜ୍ଞାନ ପଟ୍ଟନାୟକଙ୍କ ଉପରେ କଂଗ୍ରେସ ଭରସା କରିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ଜ୍ଞାନରଞ୍ଜନ ପଟ୍ଟନାୟକ।
କ'ଣ ରହିଛି ତାଙ୍କର ପ୍ରଥମ ପ୍ରତିକ୍ରିୟା, ତାଙ୍କଠୁ ଜାଣିବାକୁ ଚାହିଁବା। ସାର୍ ଦେଖନ୍ତୁ, ଅନେକ ଦିନ ଧରି ଆପଣ ନିର୍ବାଚନ ଲଢ଼ିବା ପାଇଁ ପ୍ରକ୍ରିୟାରେ ମଧ୍ୟ ଥିଲେ। ଦଳ ଏଥର ଆପଣଙ୍କୁ ସୁଯୋଗ ଦେଇଛି ନିର୍ବାଚନ ଲଢ଼ିବା ପାଇଁ, ଏ ଶ୍ରେୟ ଆପଣ କାହାକୁ ଦେବେ?
ମୋତେ ଦଳ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନ୍ୟବର ଶରତ ପଟ୍ଟନାୟକଙ୍କ ପାଖରେ ମୋର ଧନ୍ୟବାଦର ସହ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ରାହୁଲ ଗାନ୍ଧୀ, ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଆମ ଓଡ଼ିଶାର ପ୍ରଭାରୀ ଇନଚାର୍ଜ ଅଜୟ କୁମାର, ଡକ୍ଟର ଅଜୟ କୁମାରଙ୍କୁ ଧନ୍ୟବାଦ ଜଣାଇବା ସହିତ ମୋ ଯେଉଁ ପ୍ରାର୍ଥୀତ୍ୱ, ମୋତେ ପ୍ରାର୍ଥୀ ଭାବରେ ପିପିଲି ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ମୋର ପ୍ରାର୍ଥୀତ୍ୱକୁ ମୁଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଖରେ ଉତ୍ସର୍ଗୀକୃତ କରିଦେଉଛି।
ସାର୍ ଦେଖନ୍ତୁ, ଯଦି କହିବା 1990-95 ପରଠାରୁ କଂଗ୍ରେସର ସ୍ଥିତି ପିପିଲିରେ ଯେଉଁଭଳି ରହିଛି, ଆପଣ ସମସ୍ତଙ୍କୁ ଏକଜୁଟ କରି ପୁଣି ଥରେ କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ କିଭଳି ପ୍ରୟାସ କରିବେ?
କଂଗ୍ରେସ ଏକାଠି ଅଛି। କଥାରେ ଅଛି, ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା, ସେଇ ନୀତିରେ କଂଗ୍ରେସ ଦଳ ସବୁ ଏକାଠି ଅଛନ୍ତି, କେହି ଆମେ ଅଲଗା ହେଇନାହୁଁ। ଆମର ମତାନ୍ତର ଥାଇପାରେ, ମନାନ୍ତର କାହା ଭିତରେ ନାହିଁ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ପିପିଲିରେ କଂଗ୍ରେସ ଆଗରୁ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ତାର ରାଜନୈତିକ କ୍ୟାରିୟର ରଖିଥିଲା, ଏବେ ବିଜେଡ଼ିର ଗଡ଼ କୁହାଯାଉଛି। ଏ ବିଜେଡ଼ିର ଗଡ଼କୁ କଂଗ୍ରେସ ଯେତେବେଳେ ଦଖଲ କରିବ, ଆଉ ସ୍ୱତନ୍ତ୍ର ରଣନୀତି ଆପଣ କ'ଣ ରହିବ?
ଆପଣ କି ଗଡ଼ କଥା କହୁଛନ୍ତି? ରାଜନୀତିରେ କିଛି ଗଡ଼ ଫଡ଼ ନଥାଏ। ଆଜିକାର ନିର୍ବାଚନରେ କିଛି ସ୍ୱାଭିମାନ ଆଉ ନୀତି ନୈତିକତା ଅଛି କି? ଆଜିକାର ନିର୍ବାଚନ ସବୁ ଦଳର ଗୋଟେ IPL game ଭଳିଆ।